ଗଛ ଡ଼ାଳ ପଡ଼ି ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ବ୍ୟକ୍ତିଙ୍କୁ ସାହାଯ୍ୟ। ଏହି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ୧୮ ନମ୍ବର ୱାର୍ଡରେ। ସେଦିନ ଥିଲା ଗର୍ଭଣା ସଂକ୍ରାନ୍ତି। ନିଜ ବାଡ଼ିକୁ ଖଡ଼ା ମାରିବା ପାଇଁ ପ୍ରସ୍ତୁତ ହେଉଥାନ୍ତି ମନୋରଞ୍ଜନ। ହଠାତ୍ ସେହି ସମୟରେ ଏକ ମାଙ୍କଡ଼ଟିଏ ଗଛର ଡାଳରୁ ଡିଆଁ ମାରିଦେବାରୁ ଏକ ମଜବୁତ ଡାଳ ପଡ଼ିଗଲା ମନୋରଞ୍ଜନଙ୍କ ମୁଣ୍ଡରେ। କେହି କିଛି ଦେଖିବା ପୂର୍ବରୁ ସେ ହୋଇଗଲେ ସଂଜ୍ଞାହୀନ। ତାପରେ ପରିବାର ସଦସ୍ୟ ଓ ଗ୍ରାମବାସୀ ସଙ୍ଗେ ସଙ୍ଗେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ବାସୁଦେବପୁରରେ ମନୋରଞ୍ଜନ ଭଲ ନ ହେବାରୁ ତାପରେ ଭଦ୍ରକ ଆଉ ତାପରେ କଟକ ବଡ଼ ମେଡ଼ିକାଲରେ ଏବେ ହେଉଛନ୍ତି ସେ ଚିକିତ୍ସା। ଡାକ୍ତରଙ୍କ କହିବା ଅନୁଯାୟୀ ଆବଶ୍ୟକ ପଡୁଛି ୧୦ରୁ ୧୫ଲକ୍ଷ ଟଙ୍କା। ଦିନ ମଜୁରିଆ ଭାବେ ଗୁଜୁରାଣ ମେଣ୍ଟାଉଥିବା ଅସହାୟ ପରିବାର ଏତେ ଟଙ୍କା କେଉଁଠି ଆଣିବ? ସାନ ଭାଇ ନିଜ ବଡ଼ ଭାଇର ଜୀବନ ବଞ୍ଚାଇବା ପାଇଁ ଆଜି ଆକୁଳ ନିବେଦନ କରୁଛି ଆପଣମାନଙ୍କ ନିକଟରେ। ଆପଣମାନେ ଏହି ଗରିବ ପରିବାରକୁ ସାହା ଭରସା ହେଲେ ହୁଏତ ତାଙ୍କର ଜୀବନ ବଞ୍ଚିଯିବ। ଦର୍ଶକ ବନ୍ଧୁ, ମନୋରଞ୍ଜନ ରାଉତଙ୍କର ଭାଇ ସୁଶାନ୍ତ ରାଉତଙ୍କର Union Bank of India account number 7162020100009545, IFSC code UBIN0571628, PhonePe number 8431264325, mobile number 8431264325 ନମ୍ବରରେ କିଛି ସାହାଯ୍ୟ କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ଗୋଟେ ଟଙ୍କାର ସାହାଯ୍ୟ ମନୋରଞ୍ଜନର ଜୀବନ ବଞ୍ଚିଯିବ ଆଜ୍ଞା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।